ବିନା ତାଲିମରେ ଅଦରକାରୀ କାଠ ପଟାରେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଘର ସଜାଉଥିବା ଜିନିଷ। କାଠରେ ମାଛ, କଇଁଚ, କଇଁଚି, ଫୁଲ, ବାଘ ମୁଣ୍ଡ, ଲ୍ୟାମ୍ପ ଷ୍ଟାଣ୍ଡ, ଓମ୍ ସହିତ ବିଭିନ୍ନ ପଶୁପକ୍ଷୀ ଏବଂ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ତିଆରି କରୁଛନ୍ତି ଅବସରପ୍ରାପ୍ତ ଇଞ୍ଜିନିୟର ଶ୍ରୀପତି ପଣ୍ଡା। ଯଦିଓ ଏସବୁ ବିକ୍ରି ଉଦ୍ଦେଶ୍ୟରେ କରୁନାହାନ୍ତି ଶ୍ରୀପତି, ତେବେ ବଜାରରେ ମିଳୁଥିବା ସାମଗ୍ରୀଠାରୁ କୌଣସି ଗୁଣରେ କମ୍ ନୁହେଁ ଏଗୁଡ଼ିକର ସୌନ୍ଦର୍ଯ୍ୟ।
ଲକଡାଉନ୍ ଲାଗି ଆଉ କରୋନା ପାଇଁ ସେଇଟା ବନ୍ଦ ଅଛି କାମ ଆମର। ଆକ୍ଚୁଆଲି ସେଥିପାଇଁ 15-20 ଦିନ ବିଜି ରହିଯାଏ ୱାର୍କ ଇନ୍ସପେକ୍ସନରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଏବେ ଟାଇମ୍ ପାସ୍ କରିବା ପାଇଁ ଏଇଟା ଗୋଟେ ଘରେ ଅଛି, ମାନେ ଟାଇମ୍ ପାସ୍ ହେଉଛି। ଆଉ କାଠକୁ ଦେଖିକିରି ଯାହା ଗୋଟେ ସେ କାଠରେ ଯାହା ହେଇପାରିବ ଗୋଟେ ଆର୍ଟ କାମ, ପହିଲେ ଗୋଟେ ପେନସିଲ୍, ପେପର ପେନସିଲ୍ରେ ଗୋଟେ ତିଆରି କରିକିରି ତାକୁ ଫିର ବି କାଠକୁ ସିଫ୍ଟ କରେ ଆଉ ଇନ୍ କାର୍ବନ, ତାପରେ ତାକୁ ଖୋଦେଇ କାମ କରେ। ଆଉ
କର୍ମମୟ ଜୀବନରୁ ଅବସର ନେବା ପରେ ସମୟର ସଦୁପଯୋଗ ସାଙ୍ଗକୁ ଶରୀରକୁ ଫିଟ୍ ରଖିବା ପାଇଁ ଏଭଳି ସୁନ୍ଦର କାରୁକାର୍ଯ୍ୟ କରନ୍ତି ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ। ସ୍ୱାମୀଙ୍କର ଏଭଳି କାର୍ଯ୍ୟକୁ ସମର୍ଥନ କରିବା ସହିତ ସ୍ତ୍ରୀ ମଧ୍ୟ ଏଥିରେ ସହଯୋଗ କରନ୍ତି।
ସମୟ ତ ତାଙ୍କର ଖାଲି ସମୟରେ ସେ କରନ୍ତି। ତାଙ୍କୁ ତ ଆଗ ସମୟ ମିଳୁନଥିଲା ଏସ୍କେଏମ୍ ଡ୍ୟୁଟି ଲାଗି, କିନ୍ତୁ ଏବେ ଯେହେତୁ ଯାଉନାହାନ୍ତି ଆଉ ଲକଡାଉନ୍ ଲାଗି, ତେଣୁ ଘରେ ବସିକି ଟାଇମ୍ ପାସ୍ କରୁଛନ୍ତି। ଆଉ ପରିଶ୍ରମ ବେଲେ ଖାଇବା ପିଇବା ଶୋଇବା ଛାଡ଼ିକିରି ବାକି ସମୟ ତକ। ଆଉ ସେ ବେଳେବେଳେ ମୋତେ ବି ପଚାରନ୍ତି କେମିତି ସେଭ୍ ହେଉଛି, କେମିତି କ'ଣ ଅସୁବିଧା ହେଉଛି। ମୋତେ ଯାହା ଭଲ ଲାଗେ ମୁଁ କହିଦିଏ, ଭଲ ନ ଲାଗିଲେ ବି କହିଦିଏ, ଆଉ ସେ ସେଇଟା ରେକ୍ଟିଫାଏ କରିଦିଅନ୍ତି।
କରୋନା ମହାମାରୀ ଯୁବପିଢ଼ିକୁ ହତାଶ କରିଦେଇଥିବା ବେଳେ ଏହି ଅବସରପ୍ରାପ୍ତ ଇଞ୍ଜିନିୟର ସେମାନଙ୍କ ପାଇଁ ପ୍ରେରଣା ସାଜିବେ ନିଶ୍ଚୟ। ସମ୍ବଲପୁରରୁ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।